ବେସନ ଆଳୁ ତରକାରୀ ହେବ। ତ ବେସନ ପ୍ରଥମେ ଜନ୍ତା ହେଲା, ତାପରେ ପିଠା ଟାଇପ୍ର ହେଇ ତାକୁ ଛୋଟ ଛୋଟ ପିସ୍ କଟାଯିବ। ତ ଆପଣ ଦେଖୁଛନ୍ତି, ସେପଟେ ତେଲ ବସିଛି, ତ ତାପରେ ତେଲରେ ଛଣାଯିବ। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛଣା ହେଉଛି, ତ ପୁରା ଛାଣିକି ରଖାଯିବ। ତାପରେ ସବୁ କ'ଣ ହେଉଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଳୁ ସନ୍ତୁଳା ଯାଉଛି। ତ ପ୍ରଥମେ ହଳଦୀ ଗୁଣ୍ଡ ପଡ଼ିଗଲା, ଆଳୁ କଡ଼ା ହେଇଗଲା ସନ୍ତୁଳା ହେଇକି। ତ ପୁଣି ଆଉ ଥରେ ତେଲ ପକାଇବା, ତାପରେ ଜିରା ପକାଇଦେବା, ପିଆଜ, ତାପରେ ଅଦା ପିଆଜ ଗ୍ରାଇଣ୍ଡିଙ୍ଗ ହେଇଥିବା ଲଙ୍କା ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାପରେ ପକାଇଦେବା, ତାପରେ ଟମାଟର, ତାପରେ ଧନିଆ ପାଉଡ଼ର, ମିଟ୍ ମସଲା ପକାଇଦେବା, ଆଳୁ ପକାଇଦେବା, ତାପରେ ଲୁଣ ପକାଇଦେବା, ପାଣି ଦେଇଦେବା।